Friends, good evening. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଏବେ ତ ଆମର ଏଠି ଇଭିନିଂ ହେଇଗଲାଣି, ସମୟ 7ଟା ବାଜିଛି। ଆଉ ମୋ ଝିଅ ଏବେ ଟ୍ୟୁସନରୁ ଆସିଲା। ମୁଁ ଏବେ ଯାଉଛି ତା ପାଇଁ କିଛି ଜଳଖିଆ ବନେଇବି। ଯେଉଁ ଜଳଖିଆଟି ମୁଁ ଆଜି ବନେଇବି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ବ୍ଲଗ୍ସରେ ସେୟାର କରିବାକୁ ଚାହୁଁଛି କି ଆପଣମାନେ ବି ଆପଣମାନଙ୍କର ଯେଉଁ କୁନୁ କୁନୁ ପିଲାମାନେ ସବୁ ଏବେ ସକାଳୁ ସ୍କୁଲ ଯାଉଛନ୍ତି, ଚାହିଁଲେ ସେ ମୋ ରେସିପିଟି ବନେଇକି ଆପଣମାନେ ଆପଣମାନଙ୍କ ଛୁଆଙ୍କୁ ଦେଇପାରିବେ। ସେଥିପାଇଁ ମୁଁ ଆଜି ସେ ରେସିପିଟି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଜିକାଲି ତ ପିଲାମାନେ ବେଶୀ ମିଠା ଖାଇବାକୁ ପସନ୍ଦ କରୁନାହାନ୍ତି। ସେଥିପାଇଁ ଏ ରେସିପିଟି ମୋର ସ୍ପେଶାଲ ସବୁ ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଯାହାର ଡାଇବେଟିସ୍ ଅଛି ସେମାନେ ବି ଖାଇପାରିବେ ଆରାମସେ, କାରଣ ସିମେଇଟା ଆମର ପ୍ରାୟ ଲୋକ ମିଠା ଦେଇକି ବନାନ୍ତି। ଜିନିଷଟାକୁ ମୁଁ ବହୁତ ଚଟପଟାରେ ବନେଇବି, ଯାହାକି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣମାନେ ବି ସମସ୍ତେ ଘରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ସିମେଇ ଉପମା ରେସିପିଟି ମୋର ଆପଣ ସମସ୍ତଙ୍କୁ କେମିତି ଲାଗିଲା। ଏବେ ଚାଲନ୍ତୁ, ଆଉ ଡେରି ନ କରିକି ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ମୋର ସିମେଇ ଉପମା ରେସିପିରେ ମୁଁ କ'ଣ କ'ଣ ସବୁ ଜିନିଷ ବ୍ୟବହାର କରିଛି ଆଉ କ'ଣ ସବୁ ନେଇକି ମୁଁ କେମିତି ପ୍ରସ୍ତୁତ ପ୍ରଣାଳୀ କରିଛି, ଚାଲନ୍ତୁ ମୁଁ ଏବେ ଆପଣ ସମସ୍ତଙ୍କୁ ଦେଖେଇବି। ଏବେ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ କ'ଣ କ'ଣ ଜିନିଷ ନେଇଛି ଦେଖନ୍ତୁ। ଏଠି ପ୍ରଥମ ଅଛି ଦେଖନ୍ତୁ ସିମେଇ ଅଛି, ତାପରେ ମୁଁ କାଜୁ ଆଉ କିଛି ବାଦାମ ରଖିଛି, ହେଲା ଧନିଆ ପତ୍ର କଟ୍ କରିକି ରଖିଛି, ଇଏ ହେଲା ଭୃସଙ୍ଗ ପତ୍ର, ଇଏ ହେଲା ଗାଜରକୁ ଏମିତି ଚପ୍ କରିକି ରଖିଛି। ଏଠି ଗୋଟେ ଆଳୁ ତାକୁ ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଇଟା ହେଲା କ୍ୟାପ୍ସିକମ୍, ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଏଇଟା ଟମାଟର ଗୋଟେ ଚପ୍ କରିକି ରଖିଛି। ଏଠି ଗୋଟେ ପିଆଜ, ଗୋଟେ ଛୋଟ ସାଇଜ୍ର ପିଆଜ ତାକୁ ଚପ୍ କରିକି ନେଇଛି। ଏଇଟା ହେଲା ରସୁଣ ଗୋଟେ ଦେଖନ୍ତୁ, ସେଇଟା ବି ମୁଁ ଚପ୍ କରିକି ନେଇଛି। ଏଇଟା ହେଲା କଞ୍ଚା ଲଙ୍କା, ହେଲା କିଛି ଚାଟ୍ ମସଲା, ଆଉ ଇଏ ହେଲା ଗୋଟେ ଲେମ୍ବୁ। ଦେଖନ୍ତୁ, ଲେମ୍ବୁଟା ତାର ଜୁସ୍ ଲାଷ୍ଟକୁ ଜୁସ୍ ବାହାର କରିକି ଏଇଟା ଗୋଟେ ଲେମ୍ବୁର ଜୁସ୍ ପଡ଼ିବ। ଆଉ ଏଥିରେ ଦେଖନ୍ତୁ ଗୋଲମରିଚ ଗୁଣ୍ଡ ମୁଁ ପକାଇବି ଟିକେ ଲାଷ୍ଟକୁ। ଆପଣ ଚାହିଁଲେ ଗୋଟା ଗୋଲମରିଚ କୁଟିକି ନେଇପାରିବେ। ମୋର ଯେହେତୁ ପାଉଡ଼ର ଅଛି, ମୁଁ ଟିକେ ପାଉଡ଼ର ସେଥିରେ ଆଡ଼୍ କରିବି। ଏବେ ଚାଲନ୍ତୁ ରେସିପି ଦେଖିବା, କେମିତି ମୁଁ ବନାଉଛି, ଚାଲ ଏବେ ଦେଖିବା। ଦେଖନ୍ତୁ, ମୁଁ ଏଥିରେ ପାଣି ନେଇଛି। ପାଣି ଏବେ ଦେଖନ୍ତୁ ଫୁଟି ଆସିଲାଣି। ମୁଁ ଏଥିରେ କିଛି ରିଫାଇନ୍ ତେଲ ଆଉ କିଛି ଲୁଣ ଆଡ଼୍ କରିବି। ମୁଁ ସେଥିରେ ଲୁଣ ଆଉ ରିଫାଇନ୍ ତେଲ ଦେଇ ଦେଇଥିଲି ଆଉ ସିମେଇ ଦେଇଥିଲି। ଦେଖନ୍ତୁ, ସିମେଇଟା ପୁରା ସିଝିବା ଯାକେ ଆକୁ କୁକ୍ କରିବେ। ସିମେଇ ପୁରା ଯେମିତି 80% ସିଝିଯିବ। ସିଝିଗଲା ପରେ ଆକୁ ଆମେ କାଢ଼ିଦେବା, ୟାକୁ ଆମେ ଛାଣିଦେବା ଗୋଟେ ଜାଗାକୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ସିମେଇ ପୁରା ସିଝି ଆସିଲାଣି। ଏବେ ୟାକୁ ଗୋଟେ ଜାଗାରେ ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତାପରେ ଦେଖନ୍ତୁ କିଛି ଥଣ୍ଡା ପାଣି ଆମେ ଏଥିରେ ଆଡ଼୍ କରିଦେବା, ଯାହାଫଳରେ କି ସିମେଇଟା ଯେଉଁ କିଛି ଚିପଚିପା ଅଂଶ ଥାଏ ସେଇଟା ସବୁ ବାହାରିଯିବ, ଆଉ ଯାହାଫଳରେ କି ପୁରା ଗୋଟି ଗୋଟି ସିମେଇ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଡ଼େଇ ତାତିଗଲାଣି। ଏବେ ଏଥିରେ କିଛି ଅଏଲ୍ ଆଡ଼୍ କରିବା। ଅଏଲ୍ଟା ପୁରା ତାତିଲା ପରେ ମୁଁ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି। ଆମେ ଏଥିରେ ସୋରିଷ କିଛି ଆଡ଼୍ କରିବା ପ୍ରଥମ, ଯେଉଁଟାକି ମୁଁ ସୋରିଷ କହିନଥିଲି। ତେଲ ତାତିଲା ପରେ ଏବେ ସୋରିଷ ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତେଲ ପୁରା ତାତିଗଲାଣି। ଦେଖନ୍ତୁ, ଏତିକି ଆମେ ସୋରିଷ ଆଡ଼୍ କରିବା। 1 ଚାମଚ ସୋରିଷ ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଦେଖନ୍ତୁ ଆମେ ପିଆଜ ଆଡ଼୍ କରିବା। ତାପରେ ଯେଉଁ ରସୁଣ ଆମେ ରଖିଥିଲେ, ରସୁଣଟା ଏବେ ଆଡ଼୍ କରିବା। ତାପରେ କଞ୍ଚା ଲଙ୍କାଟା ଆଡ଼୍ କରିବା। ଦେଖନ୍ତୁ, ଏଥିରେ ଭୃସଙ୍ଗ ପତ୍ର ଏବେ କିଛି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଥିରେ ଆଳୁ ଯେଉଁ ରଖିଥିଲେ ଆମେ ଆଳୁ ଆଡ଼୍ କରିବା। ଆଳୁ ଏମିତି କିଛି ଭାଜି ନେବା ଆ ସହିତ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ କ୍ୟାପ୍ସିକମ୍ଟାକୁ କାଟିକି ରଖିଥିଲି ତାକୁ ଏବେ ଦେଖନ୍ତୁ ଆଡ଼୍ କରିବା।
ଏବେ ଏଥିରେ ଦେଖନ୍ତୁ, ଟମାଟର ଯେଉଁ ରଖିଥିଲି ସେଇଟା ଏବେ ଦେଇଦେବା। ତାପରେ ଦେଖନ୍ତୁ, ଆମେ ଯେଉଁ ଗାଜରକୁ ରଖିଥିଲେ କଦୁକସ କରିକି, ତାକୁ ଦେଇଦେବା। ଏଥିରେ ଦେଖନ୍ତୁ, ଏବେ ଯେଉଁ ମୁଁ ବାଦାମ ଆଉ କାଜୁ ରଖିଥିଲି, ତାକୁ ଏବେ ଏଥିରେ ଦେଇଦେବା। ଆକୁ ଭଲକି ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ଅନୁସାରେ ଆପଣ ଏଥିରେ କିଛି ହଳଦୀ ଏବେ ଆଡ଼୍ କରି ନେଇଯିବେ। ଏବେ କିଛି ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଆମେ ସିମେଇରେ ବି ଲୁଣ ଦେଇଥିଲେ, ସେଥିପାଇଁ ଏଥିରେ ପରିବା ଯେତିକି ଥିବ ସେଇ ଅନୁସାରେ ଲୁଣ ପକାଇବେ। ଆକୁ ହାଇ ମିଡ଼ିୟମରେ ନୁହଁ, ମିଡ଼ିୟମରେ ଆକୁ ଭାଜି ନେବା। ଆଉ ଏବେ ଟିକେ ଘୋରେଇ ଦେବା। ପରିବାଟା ଆମେ ଆଳୁଟା ଅଛି, ଏସବୁ ପରିବା ଜଲ୍ଦି ସିନା ସିଝିବ, ଆଉ ଆଳୁଟା ତ ଟିକେ ଲେଟ୍ ହେବ। ସେଥିପାଇଁ ଆକୁ ଆମେ ଏବେ 5 ମିନିଟ୍ ପାଇଁ ଘୋରେଇ ନେଇଯିବା, ଯାହାଫଳରେ କି ଆଳୁଟା ଆମର ଭଲସେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ଅଧା ସିଝିଥିଲେ, ଯେତେବେଳେ ପରିବାଟା ଅଧା ସିଝିଯିବ, ସେତେବେଳେ ଆମେ ଯେଉଁ ଚାଟ୍ ମସଲା ରଖିଥିଲେ ସେଇଟା ଏବେ ଆଡ଼୍ କରିଦେବା ଏଥିରେ। ଚାଟ୍ ମସଲା ଆଡ଼୍ କରିକି ଆଉ ଟିକେ ଘୋରେଇ ଦେବା। ଚାଟ୍ ମସଲା ଆଡ଼୍ କରିକି ଆଉ ଟିକେ ଘୋରେଇ ଦେବା। ଅଧା ପରିବା ସିଝିଛି, ସେଇଟା ପୁରା ସିଝିବା ଯାକେ ଏବେ ଆଉ ଏବେ 2 ମିନିଟ୍ ଘୋରେଇ ଦେବା।
आ से ऐनक। आ से ई से।
इसे इमारत।
ई से बड़ा ई से ये कौन?
ସେଟା ଇମାରତ।
इमारत।
ବଡ଼ା ଇ ସେ ଏଠି ଇଦ୍।
ईद।
ଉ ସେ
उ।
ଉ ସେ ଉସି।
उसी।
ବଡ଼ା ଉ ସେ ଉନ୍।
ବଡ଼ ଉସି। ମାମା, ତମକୁ ଦେଖେଇବି ମୁଁ ଗୋଟେ କେତେ ବଡ଼ ଡାଇମଣ୍ଡ ଦେଖିଲି। କୁଆଡ଼େ ଗଲା, କୁଆଡ଼େ ଗଲା? ହେଇ ଦେଖ, ଭଲ ନା?
ହୁଁ।
ସୁନ୍ଦର ହେଇଛି ନା?
ଏଇଟା କ'ଣ? ରତ୍ନ।
ରତ୍ନ ବଢିଆ ଲାଗୁଛି ନା?
ହୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପରିବା ସିଝିଗଲାଣି। ବେଶୀ ବି ପରିବା ସିଝେଇବେନି, କାରଣ ଟିକେ କଞ୍ଚା ରଖିବେ, ନହେଲେ ଏତେ ଟେଷ୍ଟ ଲାଗିବନି। ଦେଖନ୍ତୁ ଏବେ ସିମେଇ ଦେଖନ୍ତୁ, ସିମେଇ ଦେଖନ୍ତୁ, ପୁରା ଏମିତି ଗୋଟି ଗୋଟି ଅଛି। ଆଉ ପୁରା ଏମିତି ସବୁ ଓଜାରିବେନି, ଏମିତି ଟିକେ ଟିକେ ହାଲକା ହାଲକା ଏମିତି ସବୁ ଦେବେ। ପୁରା ଲୋ ମିଡ଼ିୟମରେ ରଖିବେ ଗ୍ୟାସଟି। ଏମିତି ଗୋଳେଇ ନେବେ। ତାପରେ ଏଥିରେ ଫାଳେ ଲେମ୍ବୁର ରସ ଦେଇଦେବେ ଆଉ ଗୋଲମରିଚ 6-7ଟାକୁ ଗୁଣ୍ଡ କରିକି ତାକୁ ବି ଆମେ ଏଥିରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାଫ୍ ଲେମ୍ବୁ ଗୋଟେ ଦେଖନ୍ତୁ କାଟିକି ନେଇଛି ଜୁସ୍ ଏତିକି। ଏବେ ଏଇଟା ଆଡ଼୍ କରିଦେବା। ଦେଖନ୍ତୁ ଏଥିରେ ଦେଖନ୍ତୁ ହାଫ୍ ସ୍ପୁନ୍ ଦେଖନ୍ତୁ ମୁଁ ଗୋଲମରିଚ ଗୁଣ୍ଡ ନେଇଛି, ସେଇଟା ବି ଏଥିରେ ଆଡ଼୍ କରିଦେବା। ଆଉ ଦେଖନ୍ତୁ ମୁଁ କିଛି ଧନିଆ ପତ୍ର ନେଇଛି କାଟିକି, ଦେଖନ୍ତୁ ସେଇଟା ବି ଏଥିରେ ଏବେ ଆଡ଼୍ କରିକି ଆରାମସେ ଭଲସେ ଗୋଳେଇ ଦେବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇଟା ପୁରା ରେଡ଼ି ହେଇଗଲା। ଭଲସେ ଦେଖନ୍ତୁ ଗୋଳେଇ ନେବେ। ତାପରେ ଇଏ ଭଲସେ ଦେଖନ୍ତୁ 2 ମିନିଟ୍ ଏବେ ଗୋଳେଇ ନେବା। ତାପରେ ଜଳଖିଆଟି ପୁରା ରେଡ଼ି ହେଇଯିବ। ଆଉ ଆପଣମାନେ ଗରମ ଗରମ ଖାଇବାକୁ ଦେବେ, କହିବେ ଟେଷ୍ଟ କେମିତି ଲାଗିଲା।
ଆମ ଘରେ ବି ଆମେ ଏଇଟା ବନାଉ ଆଉ ବହୁତ ଟେଷ୍ଟ ଲାଗେ, ଘରେ ବି ସମସ୍ତେ କହନ୍ତି। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ବି ଚିନି ସ୍କିପ୍ କରିପାରିବେ, କାରଣ ଟିକେ ମିଠା, ଖଟା, ରାଗ ରହିଲେ ସବୁ ଜିନିଷଟା, ଜଳଖିଆ ଜିନିଷଟା ହିଁ ଟିକେ ଟେଷ୍ଟ ଲାଗେ। ଯେମିତିକି ଆମେ ସୁଜି ଉପମାରେ ଲାଷ୍ଟକୁ ଟିକେ ଚିନି ଆଡ଼୍ କରୁ, ସେମିତି ଏଥିରେ ବି ଅଳ୍ପ ଗୋଟେ ସ୍ପୁନ୍ ଚିନି ଆଡ଼୍ କରିବେ, ଯାହାକି ଟେଷ୍ଟଟା ବହୁତ ଭଲ ଲାଗେ। ଛୁଆମାନେ ବି ବହୁତ ଆରାମସେ ୟାକୁ ଖାଇବେ। ମିଠା ଲାଗିବନି କି ରାଗ ଲାଗିବନି କି ଖଟା ଲାଗିବନି, ମିଡ଼ିୟମ୍ ଜିନିଷଟା ଭଲ ରହିବ। ଦେଖନ୍ତୁ, ଏବେ ଦେଖନ୍ତୁ, ଚଟପଟା ସିମେଇ ଉପମା ମୋର ପୁରା ରେଡ଼ି ହେଇଗଲା। ଏବେ ଯାଉଛି ଶ୍ରଦ୍ଧାକୁ ଦେବି ଖାଇବାକୁ, ସିଏ କହିବ କେମିତି ଟେଷ୍ଟ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ସିମେଇ ଉପମା ରେଡ଼ି ହେଇଗଲା। ଏବେ ଶ୍ରଦ୍ଧା ଖାଇବ, କହିବ କେମିତି ଲାଗୁଛି। ବଢ଼ିଆ ହେଇଛି। ସତରେ ଭଲ ଲାଗୁଛି କି ମିଛରେ କହୁଛୁ? ଟେଷ୍ଟି। ଦେଖିଲେ ସାଙ୍ଗମାନେ, ଆଜିର ରେସିପି ମୋର ସିମେଇ ଉପମା। ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣ ସମସ୍ତଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବେ ମୁଁ ମୋ ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନ୍ୟୁ ଏକ ବ୍ଲଗ୍ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍। ନମସ୍କାର, ଜୟ ଜଗନ୍ନାଥ।